ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗ୍ରୀଷ୍ମ ଋତୁ ଚାଲିଛି, ମାନେ ପ୍ରବଳ ଖରା ସମର ସିଜନରେ। ଥରେ ଏମିତି ଖୋର୍ଦ୍ଧା ଯାଉ ଯାଉ ଦେଖିଲି ବସ୍ରେ ବସିକି, ଏଠି ଗୋଟେ ନୂଆ ନର୍ସରୀ ଖୋଲା ହେଇଛି। ମାନେ ମୋର ତ ଗଛରେ ଭାରି ପ୍ରିୟ। ତ ସେଇଠିକି ଆଉ ଗୋଟେ ଦିନ, ମାନେ କାଲି ଯାଇଥିଲି ସକାଳୁ ସକାଳୁ। ତ ଦେଖିଲି ସେଠି ସବୁ ଗଛ ସବୁ ଅଛି। ଖରା ହେଇଯାଇଥିଲା, ତ କ'ଣ କରିବି, ମୁଁ କହିଲି ନାଇଁ, ଟିକେ ଭିଡ଼ିଓ କରିବା, ଦେଖିବା କ'ଣ କ'ଣ ଗଛ ଅଛି, କେଉଁଟା କେଉଁ ଗଛ ସବୁ ଅଛି, ଦେଖିଲେ ନେବା, ଦେଖିବା ଭିଡ଼ିଓଟା ବନେଇବା। ଆଉ ଭିଡ଼ିଓ ବି କରେ, ଗଛ ବି ଲଗାଏ, ସବୁଥିରେ ମୋର ଆଗ୍ରହ। ତ ଏଇଠି ଦେଖିଲି ସବୁ ଗଛ ମାତ୍ର 10 ଟଙ୍କା 15 ଟଙ୍କା ରେଟ୍ କମ୍ରେ ମିଳେ। ମାତ୍ର ବି କହିଲେ ସେଇଟା ଠିକ୍ ହେବନି, ସେଇଟା ବି ଆମ ପାଇଁ ଗୋଟେ 20 ଟଙ୍କା ପଡ଼ିଲେ ନା ଆଉ ଯୋଉଠି ତିନିଟା ଗଛ ହେଇଯିବ, ମାନେ ଆଉ ଗୋଟେ ଗଛ ହେଇଯାଇପାରେ। ତ ଏଇଠି ଦେଖିଲି ସବୁ ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ସବୁ ଅଛି। ହେଲା। ଏଇଟା ସବୁ କାଲକାଟାରୁ ଆସିଲା, ଏଇ ଯେଉଁ ସବୁ ଷ୍ଟାଣ୍ଡ ଗୁଡ଼ା? ଖାଲି ଗଛ କାଲକାଟାରୁ ଆସିଛି। ଷ୍ଟାଣ୍ଡ କୋଉଠି ବନେଇଲେ?
ଷ୍ଟାଣ୍ଡ ପୁଅର ଯୋଉ କାମ କରୁଛନ୍ତି ପିଲା, ସିଏ ମିସ୍ତ୍ରୀ ବନେଇଲେ ଏଠି ଏଇ ଚାନ୍ଦପୁର ନା କୋଉଠି ଦଣ୍ଡେଶ୍ୱର।
ଆଚ୍ଛା।
ସେ ପୁଅ ଦେଲା ତାକୁ ଆଇଡ଼ିଆ, ସେ ବନେଇଲା।
ଏମିତି ଆମ ଛାତ ଉପରେ ବନେଇଦେଲେ ତଳେ ପାଣିଟା ଲାଗନ୍ତାନି।
ହଁ।
ଦେଖିବା, ମୁଁ ଦେଖିକି ଗଲେ କରିବି।
ଛୋଟ ସାଇଜରେ କରିଦେବେ ଘରେ ପାଇଁ।
ଏଇ ଟେବୁଲ ଭଳିଆ?
ହଁ।
ଯୋଉ ବେଞ୍ଚ ଭଳିଆ?
ହଁ, ସେଇଟା ହଉଛି ଦଣ୍ଡେଶ୍ୱର।
ଅଛି, ବହୁତ ଗଛ ଅଛି, ଅଲଗା ପ୍ରକାର ଗଛ ଅଛି ଯେ।
ମାନେ ଇଏ ସବୁ ଲେମ୍ବୁ, ଇଏ ଫଳ ଗଛ ସବୁ। ସେ ଚେରି, ଏ ସେ ଗଛଟା ଚେରି ହେଇଟା ଲାଲ।
ସେଇଟା କି ଫଳ?
ହଁ, ସିଏ ବି ଗୋଟେ ଭଲ।
ଆପାତି କି ନାଇଁ ତ, କମଳାଟା ତ। ନା ତ।
କମଳା ନୁହଁ, ସେ ଗୋଟେ କଣ ସେ ପୁଅ କହୁଛି ଭଲ, ଏ ଲେଖା ହେଇଛି ସେଠି।
କୋଉଠି ଲେଖା ହେଇଛି?
ଏଇଠି।
ଏଇଠି ବିଭିନ୍ନ ଫଳ ଗଛ ବି ଅଛି। ମୁଁ ଆପଣଙ୍କୁ ଜଷ୍ଟ ଭିଡ଼ିଓ ଦେଖୁଛି, ମାନେ ଭିଡ଼ିଓ ଦେଖୁଛି, ମାନେ ମୁଁ ଏଇଠି କିଛି ପ୍ରମୋଟ୍ କରୁନି, କିଛି କରୁନି। ଆମ ପେଟ୍ରୋଲ ଟ୍ୟାଙ୍କ ପାଖରେ ଅଛି ନାଚୁଣୀରେ। ତ ଏଠି ବିଶେଷ କିଛି ମୁଁ କହୁନି ଆପଣମାନଙ୍କୁ। ଏଇଟା ହେଉଛି ଯେଉଁ ସ୍ଥଳପଦ୍ମ, ଏଇଠି ମୌସୁମୀ ନା ସୌମ୍ୟ ଗଛ ନା କ'ଣ, ଆଉ ଏମିତି ସବୁ ଗଛ ଗୁଡ଼ା ଅଛି। ବହୁତ ଦୂରରୁ ଅଛି, ଖରାକୁ ମୋତେ କିଛି ଦେଖାଯାଉନଥିଲା, ମୁଁ ବି କିଛି କରିପାରୁନଥିଲି। ତ ଏଇଠି ଯେତେବେଳେ ଯିବି ଛାଇରେ ଗୋଟେ ଭିଡ଼ିଓ ବନେଇ, ଫୁଲ ଫୁଲ ଫୁଟି ଯାଇଥିବ, ଧରିକି ଆସିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଆଗ୍ରହ ଗଛ ଫଛ ଲଗେଇବାରେ। ଯିଏ ବି ଏଇଠି ନର୍ସରୀ କରିଛନ୍ତି, ସିଏ କୁଆଡ଼େ ଗଛ ପ୍ରେମୀ ବୋଲି ତାଙ୍କ ବାପା କହିଲେ, ତାଙ୍କ ପୁଅ କରିଛନ୍ତି ବୋଲି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭିଡ଼ିଓ ଟିକେ ବନେଇଲି। ଆପଣ ଭାବନ୍ତି ମୋର କଣ୍ଟେଣ୍ଟ ନଥିଲା, ସେମିତି କିଛି ନାହିଁ। ଏଇଠି ଆମ୍ବ ଗଛ ବି ହେଇଛି, ସବୁ ଗଛ ଅଛି। ଦେଖିବା ଯଦି ଆମ୍ବ ଭଲ ଫଳୁଥିବ, ଗୋଟେ ଗଛ ଆଣିକି ଲଗେଇବା। ଚିପ୍ ରେଟ୍ରେ ମିଳୁଛି ବୋଧହୁଏ। ମୁଁ ଗୋଟେ ଖାଲି ଗଛ ନେଇ ଆସିଥିଲି। ତ ସାଙ୍ଗମାନେ, କ'ଣ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଭାବରେ କହିବେ। ମୁଁ ଆଗକୁ ଆଣି କିଏ କେଉଁ ଗଛଟା ଆଣିଛି। ମୁଁ ସକାଳଟା ଥିଲା, ଖରା ସକାଳୁ ବେଶୀ କାଟେନି କି, ମୁଁ ଜମା ମାନେ ସମ୍ଭାଳି ପାରିଲିନି, ମୁଁ ପଳେଇ ଆସିଲି। ଖରା କମୁ, ଆସିବି କେତେବେଳେ ଗୋଟେ, ଆଉ ସମୟ କାଢ଼ିକି ଆସିକି ନେଇକି ଯିବି। ଆଉ ତ ଭଲ ହେଇଥିଲା, ଭଲ ହେଇଛି। କିଛି ନା କିଛି ଗୋଟେରୁ ଯୋଡ଼େ ତିନିଟା ନର୍ସରୀ ଯଦି ରହିବ, ଲୋକମାନେ ଟିକେ ବେନିଫିଟ୍ ପାଇବେ। ଯେଉଁମାନେ ଗଛ ପ୍ରେମୀ ଟିକେ ଗଛ ଫଛ ଭଲ ପାଇପାରିବେ। କ'ଣ ଆଉ କହିବି? ଲଗେଇଥିଲି ଯେ ଆ ଭିତରେ ଯେଉଁ ନୀଳକଇଁର ପତ୍ର ରହିକି, ମାନେ କିନ୍ତୁ ମଞ୍ଜି ରହିକି ଉଠିଯାଇଛି। ଆକୁ ଭାବୁଛି ବେଶୀ ରଖିବିନି, କାଢ଼ିଦେବି ଅଧା। ଦେଖୁନାହାନ୍ତି, ମାଟିଟାରେ ମଞ୍ଜି ପଡ଼ିଥିଲା, ଅଧା କାଢ଼ିଦେଇ ଗୋଟେ ଗଛ ଥାଉ। ଦେଖନ୍ତୁ କେମିତି ହେଇଛି। ଫୁଲ ଫୁଟିବ କିନ୍ତୁ। ସେଠି ଗୋଟେ ରହିଲା, ଆଉ ଗୋଟେ ଏଇଟା କେଉଁଠି ଗୋଟେ ଅଛି ଛୋଟଟେ। ଏଇଟା ବଡ଼ ତ, ଏଇଟା ଏଇଟା ବଡ଼ ହେଇଯାଇଛି ଗଛ। ଆଉ ସେ ଗୋଟେ ଗଛରୁ ଏତେ ଜାଗା ହେଇଛି। ଆମ ପଦ୍ମ ଗଛ ମୋର କୁହାଗଲା, ଲୋଟସ୍ଟା ଏଇଠି, ଏଇଟା ଏଇଠି ଅଛି। ଆଜି ଗଲେ ଉପରବେଳା ଯିବି, ଫର୍ଟିଲାଇଜର୍ ଆଣିବି।
ସବୁ କାଢ଼ିଦେଲି, ଲଗେଇଥିଲି ଏଇ ଗଛଟାକୁ ମୁଁ ଆଣିଛି। ଏଇ ଫୁଲ ଗଛଟା ମୋର ଆଗରୁ ଥିଲା, ଯେହେତୁ ଉପରଟା କାଳେ ଫୁଲଟାକୁ ମରିଯିବ, ତେଣୁ ଏଇ ଗଛଟାକୁ ମୁଁ ଆଣିଥିଲି। ତାକୁ ଲଗେଇବି, ବାଲ୍ଟି ସଜାଡ଼ିବି, ଯେଉଁଟା ଦରକାର ନାହିଁ ସେଇ ଜିନିଷଟାକୁ କାଢ଼ିଦେଇ ଗଛ ଉପାଡ଼ି ଦେବି। ଏଇଟା ଏଠି ଖଡ଼ା ହେଇଥିଲା, ଆକୁ ଉପାଡ଼ି ଦେଲେ କ'ଣ ହେବ କି ପିମ୍ପୁଡ଼ି ବହୁତ ହେଇଛି। ମାନେ ଗ୍ୟାମାସିନ୍ ପକେଇଲେ ଲଙ୍କା ଗଛ ଦୁଇଟା କାଟିଦେବି, ଉପାଡ଼ି ଦେବି। ଏଇଟା ବି କିଛି ଆବଶ୍ୟକତା ନାହିଁ, ଖାଲି ମାଙ୍କଡ଼ ଖାଉଛନ୍ତି। ଯେଉଁ ଖଟା କାଉଁରିଆଟା ଦରକାର ନାହିଁ, ପତ୍ରଟା ବହୁତ ଖଟା। କ'ଣ କରିବି ପତ୍ର? ପତ୍ର କିଛି କରିବାନି, ଚଟଣି ଫଟଣି କଲେ ହେବ ଯେ। ଆହାର କେମିତି ଚେର ହେଇଛି ଦେଖିଲ ତ, କେତେ ଚେର ସାରା ହେଇଛି। ଚେର ମାନେ କେତେ ଖାଲି ଚେର। ଲଗେଇ ହେଇଗଲା। ତାପରେ ଯାଉଛି ତାକୁ ନେଇକି ଛାଇରେ ରଖିଦେବି, ନହେଲେ ମରିଯିବାର ଚାନ୍ସ 100%। ଛାଇରେ ରଖିଦେବା, 100% ଚାନ୍ସ। ମୁଁ ଏଇଠି ଛାଇରେ ସିଡ଼ି ତଳେ ରଖିଦେବି। ପ୍ରଜାପତି ଉଡ଼ୁଛି। କେତେ ସୁନ୍ଦର, ପୁରା ଫୁଲଫୁଲିଆ ପ୍ରଜାପତିଟା। ମୁଁ ଜୁମ୍ କରିଦେଉଛି। ଓକେ, ଏପଟକୁ ଆସିଲେ ଜଗନ୍ନାଥଙ୍କ ଫେସ୍ଟା ଦେଖାଯିବ। ପଡ଼ିଲା।